ଜୁନ୍ 5 ତାରିଖ ପରିବେଶ ଦିବସ। ପରିବେଶ ଦିବସ ପାଇଁ ସମସ୍ତେ ସଚେତନ ହୋଇଛନ୍ତି, କିନ୍ତୁ ମାନବ ସେବାଶ୍ରମରେ ଆମେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ ତାଙ୍କର କରିଛନ୍ତି। ଆଜି ସେ କୁହନ୍ତୁ ବରଗଛ ଏବଂ ଅଶ୍ୱତ୍ଥ ଗଛକୁ ବାହାଘର କରୁଛନ୍ତି। ଚିନ୍ମୟୀ ଦାସ, ତାଙ୍କୁ ଆମେ ପଚାରି ବୁଝିବା କାହିଁକି ଏ ପ୍ରୟାସ ତାଙ୍କର।
ଆଜ୍ଞା ନମସ୍କାର। ଆମେ ବରଗଛ ଓସ୍ତ ଗଛ ପ୍ରତୀକାତ୍ମକ ଭାବରେ ଗୋଟେ ବାହାଘର କରେଇଛୁ, ଯେଉଁଠି ବ୍ରାହ୍ମଣର ମନ୍ତ୍ରଧ୍ୱନି ଏବଂ ବାରିକ ଆଉ ଆମର ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ସଂଗଠନର ପିଲାମାନେ ଆମକୁ ବାହାଘର କରେଇଛନ୍ତି। ତାଙ୍କ ଉଦ୍ୟମରେ ଏ ବାହାଘରଟା ହେଇପାରିଛି। ଆପଣ ଦେଖୁଥିବେ ଯେ ଯେଉଁ ଭଳିଆ ଅନୁଗୁଳରେ କଳକାରଖାନାର ଧୂଆଁ ନିର୍ଗତ ହେଲାଣି, ମଣିଷ ବଞ୍ଚିବା ବହୁତ ଅସମ୍ଭବ ହୋଇପଡ଼ିଛି। ତେଣୁ ଗଛ ହେଉଛି ଏକମାତ୍ର ବିକଳ୍ପ। ବରଗଛଟିଏ ଥିଲେ ଓସ୍ତ ଗଛଟିଏ ଥିଲେ ଶୋଭା ପାଇବ, ଯେମିତି ଆମେ ସ୍ୱାମୀ ସ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଆମକୁ ଆମ ପାଖରେ ଶିବ ପାର୍ବତୀ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ ବାହାଘର ହେଇଛୁ। ସମାଜକୁ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଦିନ ଆପଣ ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ। ଯେଉଁଠି ଦେଖିଥିବେ ବରଗଛଟେ ଓସ୍ତ ଗଛଟେ ହେଇଥିବେ, ସମସ୍ତେ ସନ୍ଧ୍ୟା ଦିଅନ୍ତି, ପାଣି ଦିଅନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପୂର୍ବରୁ ମଧ୍ୟ ବାହାଘର କରେଇଥିଲୁ। ଆଜି ଆମେ ସ୍ୱତନ୍ତ୍ର ଭାବରେ ଆମେ ନିଜେ ମଧ୍ୟ
ଆଜି ଯେମିତି ଆମେ ଦେଖିବାକୁ ପାଉଛୁ କି ଆପଣ ବିଭିନ୍ନ ପ୍ରକାର ଗଛର ଗେଟଅପ୍ ନେଇକି ଆସିଛନ୍ତି, ଆପଣଙ୍କର ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେବାଶ୍ରମର, ସେମାନେ କରିଛନ୍ତି, ସେମାନେ କେତେ ଖୁସି ଅଛନ୍ତି?
ସେମାନେ ବହୁତ ଖୁସି ଅଛନ୍ତି, ଆଉ ସମାଜର ପ୍ରତ୍ୟେକ ଲୋକ, ବୁଦ୍ଧିଜୀବୀ ମଧ୍ୟ ଖୁସି ଅଛନ୍ତି ଯେ ଏଇଟା ଗୋଟେ ନୂଆ କନସେପ୍ଟ, ବିଶ୍ୱରେ ବିରଳ। ତେଣୁ ଆମେ ଦେଖିଛେ ଯେ ବରଗଛ ଓସ୍ତ ଗଛର ବିବାହ ହୋଇଥାଏ ପ୍ରତୀକାତ୍ମକ ଭାବେ।
ଆମେ ଦେଖିବାକୁ ପାଉଛୁ ଆଜି ଆପଣ ଯେମିତି ଆମର ବାହାଘର ହେଲେ ଯେମିତି ହୁଏ କି ଭୋଜି ଭାତର ଆୟୋଜନ ହୋଇଥାଏ, ସମସ୍ତଙ୍କୁ ଡକା ହୋଇଥାଏ, ଗେଷ୍ଟକୁ ଡକା ହୋଇଥାଏ। ଆଜି ଗେଷ୍ଟ ବି ଆସିଛନ୍ତି ଆପଣଙ୍କ ପାଖକୁ, ଆଉ ଆପଣଙ୍କର ଭୋଜି ଭାତର ବି ଆୟୋଜନ ହେଇଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ବନ୍ଧୁମାନେ, ବୁଦ୍ଧିଜୀବୀମାନେ ଅଛନ୍ତି, ସେ ଆମକୁ ବିବାହ କରେଇଛନ୍ତି। ମୁଁ ଯେଉଁ ଗୋଟେ ସାକ୍ଷାତକାରରେ କହିଥିଲି କି ଯେବେ ମୁଁ ବାହା ହେବି ଗୋଟେ ଗଛକୁ ବାହା ହେବି, ସେଇ ହିସାବରେ ଆମେ ପ୍ରତୀକାତ୍ମକ ଭାବରେ ଗୋଟେ ବାହାଘର ହେଇଛି, ଭୋଜି ଭାତର ଆୟୋଜନ ହେଇଛି। ପ୍ରତ୍ୟେକ ସାଧାରଣ ଲୋକ ଆମ ପାଖରେ ଉପସ୍ଥିତ ଅଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସାହିତ, ଖୁସି ମଧ୍ୟ ଅଛନ୍ତି।
ଆମେ ଯେମିତି ଦେଖୁଛନ୍ତି, ତାଙ୍କର ପ୍ରୟାସ ହେଉଛି ବାହାଘର ନୁହଁ, ତାଙ୍କ ପ୍ରୟାସ ହେଉଛି ପରିବେଶକୁ ବଞ୍ଚେଇ ରଖିବା, ଗଛ ଲଗାଇବା, ପରିବେଶକୁ ବଞ୍ଚେଇ ରଖିବା। ଯେମିତି ଅନୁଗୁଳରେ କଳକାରଖାନା ବଢ଼ି ଚାଲିଛି, ଖଣି ଖାଦାନ ବଢ଼ି ଚାଲିଛି ଏବଂ ଗଛକୁ କଟା ଚାଲିଛି, ତ ତାକୁ କେମିତି ବଞ୍ଚା ଯାଇପାରିବ, କେମିତି ସେଥିରୁ ସେ ନିବୃତ୍ତ ରହିବେ ଏବଂ ପରିବେଶକୁ ବଞ୍ଚେଇ ରଖିବେ ଏବଂ ଗଛ ଲଗାଇବେ, ଆଗତ ଭବିଷ୍ୟତ ଯେମିତି ପରିବେଶ ଯେମିତି ତାଙ୍କର ଭଲ ରହିବ ଏବଂ ଯେମିତି ବିଭିନ୍ନ ପ୍ରକାର ରୋଗ ହେଉଛି କଳକାରଖାନା ମାଧ୍ୟମରେ, ତାହାରୁ ବଞ୍ଚିତ ହୋଇପାରିବେ, ତାହାକୁ ନେଇ ସେ ସଚେତନତା କରୁଛନ୍ତି। ଆମ ପାଖେ ଭୋଜିକୁ ଆମନ୍ତ୍ରିତ ହୋଇଥିବା କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆଜ୍ଞା, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୁଁ ଶ୍ରୀମନ୍ତ କୁମାର ସାହୁ, ଶେଷ ଜୀବନ ସାଥୀ ସଭାପତି।
ଆପଣ କ'ଣ କହିବେ, ଆପଣଙ୍କୁ ଆଜି ନିମନ୍ତ୍ରଣ ହେଇଛି, ବାହାଘରକୁ ଆସିଛନ୍ତି ଏବଂ ଭୋଜିରେ ସାମିଲ ହେବେ, କ'ଣ କହିବେ?
ଆଜି ଆଜ୍ଞା ଏଇ ଏକ ଭିନ୍ନ ଏକ ପ୍ରୟାସ ଆମ। ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସରେ ଯେଉଁ ଭାବରେ ମାନବ ସେବାଶ୍ରମରେ ବରଗଛ ଓସ୍ତ ଗଛ ବିବାହ ହେଇଛନ୍ତି, ବିବାହର ଯେମିତି ଆମର ପୁଅ ଝିଅ ବିବାହ କଲେ, ବ୍ରାହ୍ମଣ ପୁରୋହିତ ଏବଂ ମାନେ ସବୁ ଆସି ମାନେ ରୀତିନୀତି ଅନୁସାରେ ବାହାଘର ହୁଏ।
ତାଙ୍କର ଯେଉଁ ପ୍ରୟାସ ଅଛି ତାଙ୍କୁ ଆପଣ କେମିତି ଦେଖୁଛନ୍ତି?
ଏ ପ୍ରୟାସ ବହୁତ ଖୁସି ଲାଗିଲା, କାରଣ ଏ ପ୍ରୟାସରେ ବହୁତ ଖୁସି ଲାଗେ ଯେ ଆମ ଯେଉଁ କଳକାରଖାନା ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ, ତାହାକୁ ଇଏ କରିବା ପାଇଁ ଆମେ ବର୍ତ୍ତମାନ ପ୍ରତିଜ୍ଞା କଲୁ ଯେ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ଏହା ଏକ ଭିନ୍ନ ଏକ ପ୍ରୟାସରେ କରନ୍ତୁ।
ଆମେ ଏବେ ସିଧାସଳଖ ଆମେ ଦେଖିବାକୁ ଚାହିଁବୁ, ଏଠି ଦେଖନ୍ତୁ ସମସ୍ତେ ଆସିଛନ୍ତି, ସମସ୍ତେ ଭୋଜିର ଆୟୋଜନ କରାହେଇଛି, ଭୋଜିର ଆସର ଜମିଛି ଏବଂ ଯେମିତି ଦେଖିବାକୁ ପାଇବା କି ଏଠି ତାଙ୍କର ଭୋଜି ଆୟୋଜନ ମଧ୍ୟ ହେଉଛି ଏବଂ ଆମେ ସିଧାସଳଖ ଭାବରେ ଦେଖିବାକୁ ଚାହିଁବୁ, ଏଠି ପୋଟଳ ଅଛି, ଆଳୁ ଅଛି, ଏବେ ଏମିତିକି ତାଙ୍କ ରୋଷେଇ ଚାଲିଛି, ରୋଷେଇ ଭାଇ ବି ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଜ୍ଞା, କ'ଣ କହିବେ?
ପୋଟଳ ତରକାରୀ ସାର୍ ହେଉଛି, ପୋଟଳ ତରକାରୀ, ଡାଲି, ଖଟା, ଆଉ କ'ଣ, ପାମ୍ପଡ଼।
ତ ଯେମିତି ଶୁଣୁଛନ୍ତି, ବିଭିନ୍ନ ପ୍ରକାର ଯେମିତି ବାହାଘର ହେଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରାଯାଇଥାଏ, ଯେମିତି ବନ୍ଧୁବାନ୍ଧବମାନଙ୍କୁ ଡକା ହୋଇଥାଏ, ସମାଜର ଲୋକମାନଙ୍କୁ ଡକା ହୋଇଥାଏ, ସେମିତି ସମସ୍ତଙ୍କୁ ଡକାଯାଇଛି ଏବଂ ସେ ନିଆରା ପ୍ରୟାସ କରିଛନ୍ତି। ଏହା ମାଧ୍ୟମରେ ଦେଖାଇବା ପାଇଁ ସେ ଚାହୁଁଛନ୍ତି କି ଏହା ବାହାଘର ନୁହଁ, ଏହା ସଚେତନତା। ସଚେତନ ହୁଅନ୍ତୁ, ଗଛ ଲଗାନ୍ତୁ, ଅନୁଗୁଳକୁ ବଞ୍ଚାନ୍ତୁ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ।
କାମୟାବ ଟିଭି।